ମୁଇଁ ତ ଖେତରେ ମସ୍ତ ମଜା ଉଠଉଥିଲି। ଯେତେଟି ଲଟା ଗଛ ମାନେ ହାଣିଥିନି, ସବୁ ଗଛ ଶୁଖିଗଲା, ତ ସେଥିର୍ଲାଗି ଆଜି ମୁଇଁ କିଛି ନି ଭାବିକରି ଆନ୍ସର ଫଟାଫଟ ଲେଖେ ପକାସି। ମୁଇଁ ତ ପୁରା ବାହାରି ବୁହୁରା କିନା ମସ୍ତ ହେଇଯାଇଥିସି ରେଡି, କାଁଥିଲେ ବୋଲେ ଯିବାର ଥିସି ବଲାଙ୍ଗୀର। ଭାଇଟା ଯେ ଇଆଡ଼େ ଗୋଟେ ଖତରା ଲୋକ, ବାହାରିଥିବ କି ନି ବାହାରିଥିବ, ଗାଡ଼ିଟା କରିଦେଇଥିବା। ଗାଡ଼ିଟା ତ ଲାଗିଗଲା ଟାଇମ୍ ୱେଷ୍ଟ ନାଇଁ କରି କରି 100 କେ ଛାଡ଼ିଦେ 80 ସ୍ପିଡରେ ଆମେ ସିଧା ବାହାରିସୁଁ ବଲାଙ୍ଗୀର। କିଛି ଟାଇମର ସଫର ବାଦ ଆମେ ଫାଇନାଲି ଅମରି ଯାସୁଁ ବଲାଙ୍ଗୀର ପାଖକେ। ଗାଡ଼ି ବସି ବସି ଲାଗ୍ସି ବୋରିଂ, ତ ଆମେ ଟିକେ ଅଟକି ପକାସୁ। ଆରୁ କିଛି ଟାଇମ ଥିଲା କହୁଥିନି, ଲେକିନ ଫାଇନାଲି ଆମେ ଅମରି ଗନୁ ବଲାଙ୍ଗୀର। ଫାଇନାଲି ଆମେ ଅମରି ଯାସୁଁ ସେ ଦୋକାନ କେ, ଯେନ୍ ଦୋକାନ କି ଆମକୁ କାମ ଥିସି। ମୁଇଁ ଯେ ଭାଇ ଇଆଡ଼େ ଟିକେ ଦୋକାନ ସାମନାରେ ବସିଥିସି, କାଁ ହେଲା ଯେ ବୋଲେ ଆମେ ଗୋଟେ ମୋବାଇଲଟେ ନେବାର ଲାଗି ଆସିଥିସୁ, ତ ସେଥିର୍ ଲାଗି ମୋବାଇଲଟା ନେମୁ ବୋଲି ତ ବହୁତ ଖୁଶ ଥିନୁ, ଲେକିନ କାଁ କରବ, ମୋବାଇଲ କାମଟା ସକ୍ସେସ ନାଇଁ ହେଇପାରଲା। କାମଟା ତ ନାଇଁ ହେଲା, ସେଥିର୍ ଆମେ ସିଧା ବାହାରିଥିସୁଁ ଘର। ଆର୍ ଭାଇଟାକେ ଦେଖ, ଗଉଁଲିଆ ମାର୍କେଟିଂ ନି କରି କରି ସିଧା ଟାଉନିଆ ମାର୍କେଟିଂ କରୁଛେ। ଚାଷୀ ଘରର ଛୁଆ ତ ଖେତ କେ ଟିକେ ନି ବୁଲି ଆସିଲେ ଟୋଟାଲି ମଜା ନି ଲାଗେ। ସେଥିର୍ ଲାଗି ଭାଇ ମୁଇଁ ସିଧା ପଲେଇ ଆସେ ଆମର ଧାନଡୁଲି ଆଡେ। ଧାନଡୁଲି କେ ଦେଖି ଦେଖି ମୁଇଁ ଫୁଲ ନଜାରା ମଜାଟା ଉଠଉଥିସି। ଆଉ ଭାଇ ଯେତେ ଜାଗା ବୁଲଲେ ବି ହରା ଭରା ଖେତର ମଜାଟା ଟିକେ କିଛି ଅଲଗା। ତାରପରେ ମୁଇଁ ସିଧା ପଲେଇ ଆସି ଚୁଆଁ ଠାନକେ, କମଲାଟା ଟିକେ ହିଟେ ପକାସି। କମଲା ଛାଲି ହିଟା ଲାଗେ ମନ କଣ୍ଟ୍ରୋଲ ନି ହେଲା ଯେ ମୁଇଁ ସିଧା ଗେଫା ମାରି ଦେସି। ତାରପରେ ଆମେ ଭାଇ ମାନେ ହେଇକିନା ସିଧା ପଲେଇ ଆସୁ ଆମେ ଫାସେ। କାଁ ହେଲା ଯେ କି ବୋଲେ ଆମେ ଏନେ ଗୋଟେ ଶାବଲଟେ ପଜାବା ଲାଗି ଦେଇଥିସୁଁ, ତ ସେଟା ଆଜି ଆମେ ନେଇ ଆସିଥିସୁଁ। ଶାବଲ ପଜାଲା ଜାଗା ଆସୁ ଆର୍ ଦେଖସୁଁ କି ସେ ଶାବଲ ପଜେ ଲୋକଟା ଏକା ନି ଥାଏ। ଇଆଡ଼େ ମୁଇଁ ସବୁ ସାମାନ କେ ଦେଖୁଥିସି କେନ୍ତାର କାଣା ଶାବଲ ପଜାସନ୍ ବୋଲି କରି। ଫୋନ ଫୁନା କରି ପକାସୁ, ଆମେ ଗୋଟେ ବସବା ଜାଗା ଥିସି, ସେନେ ବସି ପକାସୁ। କିଛି ଟାଇମ ଅଟକିଲା ପରେ ଫାଇନାଲି ଆସିଗଲା ସେ ମେନ୍ଟା, ଆଉ ଶାବଲଟା ଦେଇଥିଲା, ତ ଗାଡ଼ିରେ କରିଦେନୁ ଫିଟ୍ ଆଉ ହେଇଗଲା ନାଇଟ୍, ତ ଆମେ ସିଧା ବାହାରି ଗନୁ ଘର।